ସମସ୍ତଙ୍କର ଭୁଲ ଅଛି, ମୋର ବି ଭୁଲ ଅଛି। ମୋତେ ମୋ ସାଙ୍ଗକୁ କିଛି ସମୟ ପାଇଁ ବି ଛାଡ଼ିକି ଯିବାର ନଥିଲା ବୋଲି ମୁଁ ଏବେ ବର୍ତ୍ତମାନ ଏଇଟା ଭାବୁଛି। ଆଉ ଏଇ ଗିଲ୍ଟରେ ମୁଁ ଜୀବନ ସାରା ରହିବି। ଆଉ କେବଳ ଏଇ କିଛି ସମୟ ପାଇଁ ନିଜକୁ ଆଶ୍ୱାସନା ଦେବା ପାଇଁ ମୁଁ ତା ପାଇଁ ଲଢ଼ିଯିବି ଯେତିକି ବି ମୋ ଜୀବନରେ ପାରିବି। ମୋତେ ଲାଗୁଛି ବୋଧେ ମୁଁ ଥିଲେ ଢାଳିବା ସମୟରେ ମୁଁ ତାକୁ ଅଟକେଇ ଦେଇଥାନ୍ତି। ଆଉ ଗୋଟେ କଥା, ଯେତେବେଳେ ସେ ଝିଅ ମିଡ଼ିଆ ଆଗରେ ସେଇ ଟାଇମ୍ରେ ମଧ୍ୟ ସେ କହିଛି, ସେ କାନ୍ଦିଛି, ତାର ଲୁହ ଦେଖି ଅପୋଜିସନ ବି ମେଲ୍ଟ ହେଇନାହାନ୍ତି। ଆଉ ମିଡ଼ିଆ ବି ସେତେ ଜୋର ଭାବରେ ସେଇ ଜିନିଷଟାକୁ ବଜେଇ ନାହାନ୍ତି ସେଇ ଟାଇମ୍ରେ। ଯଦି ବଜେଇଥାନ୍ତେ ଆଉ ଯଦି ସେ ମରିବା ଆଗରୁ ହିଁ ଇସ୍ୟୁଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଥାନ୍ତା, ତାହେଲେ କ'ଣ ସେ ଆକ୍ସନ ନେଇନଥାନ୍ତେ? ସେ ଆକ୍ସନ ନେବା ପାଇଁ ମଜବୁର ହେଇଥାନ୍ତେ ପ୍ରିନ୍ସିପାଲ, ସେ ନିହାତି ଭାବରେ ଆକ୍ସନ ନେଇଥାନ୍ତେ। ଲୋକମାନେ ପଚାରୁଛନ୍ତି କି ମୁଁ ଆଗରୁ କୋଉଠି ଥିଲି, ଆମେ ସବୁ କୋଉଠି ଥିଲୁ? ଆମେ ଆଗରୁ ବି ତା ପାଇଁ ଲଢୁଥିଲୁ, ପ୍ରଥମ ଦିନରୁ ତା ପାଇଁ ଲଢୁଥିଲୁ। କିନ୍ତୁ ଯେହେତୁ ସେଇ ସମୟରେ ସେ ବଞ୍ଚିଥିଲା, ସେ ବଞ୍ଚିଥିଲା ବୋଲି ସେ ନିଜ ପାଇଁ ମୁହଁ ଖୋଲୁଥିଲା। ଆଜି ସେ ନାହିଁ ବୋଲି ଆପଣମାନେ ଆମକୁ ଆପ୍ରୋଚ୍ କରୁଛନ୍ତି, ତାକି ଲୋକମାନେ ସତ କଥାଟା ଜାଣିପାରନ୍ତୁ ଆଉ କୌଣସି ଦ୍ୱିତୀୟ ସୌମ୍ୟା ନ ଆସୁ ଏଇଠି, କୌଣସି ଦ୍ୱିତୀୟ ସୌମ୍ୟା ବର୍ନ ନ ହଉ ଆଉ କୌଣସି ଝିଅ। ଆମର ଚେଷ୍ଟା ଏଇଆ ରହିଛି କି ୟା ଦ୍ୱାରା ନା କେବଳ college faculty, authority, also government, media ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟିଚିଂ ଯେ କେଉଁ ଜିନିଷଟାକୁ ହାଇଲାଇଟ୍ କରିବା ଦରକାର, କେଉଁ ଇସ୍ୟୁ ପାଇଁ ଷ୍ଟାଣ୍ଡ ନେବା ଦରକାର। ଏ ଝିଅ ଆମକୁ ସେଇଟା ଶିଖେଇକି ଯାଇଛି। ମିଡ଼ିଆକୁ ବି ଶିଖେଇଛି କି କେଉଁ ଇମ୍ପୋର୍ଟାଣ୍ଟ ଇସ୍ୟୁକୁ ହାଇଲାଇଟ୍ କରାଯାଉ, ଆଉ ଫ୍ୟାକଲ୍ଟିମାନଙ୍କୁ ବି ଶିଖାଯାଇଛି କି କେଉଁ ପ୍ରକାରରେ ଷ୍ଟୁଡେଣ୍ଟ ସାଙ୍ଗରେ ବିହେଭିୟର କରାଯାଉ। ଏଇ ଜିନିଷଟାକୁ ହିଁ ଆମେ ଚେଞ୍ଜ କରିବା ପାଇଁ ଚାହୁଁଛେ। ଗୋଟେ ଯଦି ସତ କଥା କହିବି, ଆମକୁ କୌଣସି ଆଶା ନାହିଁ କି କିଛି ଜଷ୍ଟିସ୍ ମିଳିବ ବୋଲି। ଯେଉଁଠି ନିର୍ଭୟା କାଣ୍ଡକୁ 7 ବର୍ଷ ହେଇଗଲା, ଆରଜିକର ମେଡିକାଲ କଲେଜ କେସ୍କୁ ଗୋଟେ ବର୍ଷ ହେଇଗଲା, ନ୍ୟାୟ ମିଳିଲା ନାହିଁ, ତ ଏଠି ଆମ ଓଡ଼ିଶା ଝିଅ, ବାଲେଶ୍ୱର ମାଟିର ଝିଅ, ମୁଁ କ'ଣ ଆଶା ରଖିବି କି ଆକୁ କିଛି ନ୍ୟାୟ ମିଳିବ ବୋଲି? ମୁଁ ଖାଲି ଲଢ଼ିବା କଥା, ଆମେ ସବୁ ଲଢ଼ୁଛେ, କିନ୍ତୁ ନ୍ୟାୟର ଆଶା ଆମକୁ ବି ନାହିଁ।